ବୁର୍ଲା ଭୀମସାରରେ ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହେବା ପରେ ଚିନ୍ତା ବଢୁଛି। ଏନେଇକି ଜଣାପଡ଼ିବା ପରେ ଭୀମସାର କର୍ତ୍ତୃପକ୍ଷ ଏକ ବୈଠକ ଡାକିଛନ୍ତି ଏବଂ ବୈଠକ ଚାଲିଛି ଏବଂ ସେଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି। ଭୀମସାରରେ 22 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମ ବର୍ଷର ଛାତ୍ରୀଙ୍କ ସହ ତୃତୀୟ ଏବଂ ଚତୁର୍ଥ ବର୍ଷର ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ 2 ନମ୍ବର କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭୀମସାର ଅଧୀକ୍ଷକ କୋଭିଡ ହସ୍ପିଟାଲରେ କିଛି ସମୟ ପୂର୍ବରୁ ପହଞ୍ଚି ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଯେତେବେଳେ ଆମର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମାନେ ବାହାରିଥିଲେ, ଦେନ୍ ଆମେ ମ୍ୟାଡ଼ାମକୁ କହିକି ମଧ୍ୟ ସ୍କ୍ରିନିଂ ଟେଷ୍ଟ କରିଥିଲୁ, ଫାର୍ଷ୍ଟ ଇୟର ମାନଙ୍କର କରିଥିଲୁ। ଦେନ୍ ଫାର୍ଷ୍ଟ ଇୟର କରିସାରିଲା ପରେ 2 ଦିନ 3 ଦିନ ଭିତରେ କିଛି ଜଣ ଫାର୍ଷ୍ଟ ଇୟର ଜଣେ ବାହାରି ସାରିଲା ପରେ ଆଉ 3 4 ଜଣ ମଧ୍ୟ ବାହାରିଥିଲେ। ତାପରେ ଚତୁର୍ଥ ବର୍ଷର ଛାତ୍ରୀ ବି ଜଣେ ବାହାରି ସାରିଲା ପରେ ଯେତେବେଳେ ସ୍କ୍ରିନିଂ ଟେଷ୍ଟ ହେଲା, ଚତୁର୍ଥ ବର୍ଷର ଅନ୍ୟ କେତେ ଜଣ ଛାତ୍ରୀ ମଧ୍ୟ ବାହାରିଲେ। ତା ଯେତେବେଳେ ଗତକାଲି ତୃତୀୟ ବର୍ଷର ଛାତ୍ରୀଙ୍କୁ ଯେତେବେଳେ ସ୍କ୍ରିନିଂ ଟେଷ୍ଟ ହେଇଥିଲା, ସେ ସମୟରେ ପାଖାପାଖି 10ରୁ 20 ଜଣ ମଧ୍ୟରେ ବାହାରିଥିଲେ ଆଉ ତୁରନ୍ତ ସେମାନଙ୍କୁ କୋଭିଡ଼ ଆଇସୋଲେସନରେ ରଖାଯାଇଥିଲା। କେତେ ଜଣ ମଧ୍ୟ ହୋମ୍ ଆଇସୋଲେସନରେ ରଖିଛନ୍ତି। ସାଙ୍ଗେ ସାଙ୍ଗେ ଆମ କଲେଜ ତରଫରୁ ପଦକ୍ଷେପ ନିଆଯାଇଛି ତାଙ୍କୁ।
ତାଙ୍କ ଭିତରୁ କାହାକୁ ଜଣକୁ କୋଭିଡ଼ ହେଇଥିବ, ଯିଏ ଗୋଟେ କ୍ୟାରିୟର ରୂପରେ ମାନେ ସାଇଲେଣ୍ଟ ହେଇକି ରହିବ, କାହିଁକିନା କୋଭିଡ଼ ଆଣ୍ଟିଜେନ୍ ଆମର 6 ମାସ 8 ମାସ ଯାଏଁ ଥାଏ, ବଡ଼ିରେ ରହିପାରିବ। ତ ସେ ଜଣକୁ ଯାହାକୁ ହେଇଛି, ସେଇଠୁ ଜିନିଷଟା ସ୍ପ୍ରେଡ୍ ହେଇଛି। ଏବେକା ସମୟରେ ସବୁ ପିଲାମାନେ ଆମର 2ଟା କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି, ତ ତା ବୋଲି ଆମର କମ୍ପ୍ଲିକେସନ୍ କିଛି ହେବାର ନାହିଁ ମିନିମମ୍ 1.5 ଟୁ 2 ଇୟର୍ସ ଯାଏଁ। ତ ଏବେକା ଟାଇମ୍ରେ ଏବେ କିଛି ବେଶୀ ପ୍ରୋବ୍ଲେମ୍ ହେବନି। ପିଲାଙ୍କ ସିମ୍ପଟମ୍ 3-4 ଦିନ ରହିବ, ତାପରେ ସପ୍ତାହ ଭିତରେ ନେଗେଟିଭ୍ ହେଇଯିବ ରାପିଡ଼ ଆଣ୍ଟିଜେନ୍। ପ୍ରିକସନ୍ ନେବା ଆମ ଆଡ଼ୁ ଯେତିକି ହେଇପାରିବ, କଲେଜ ଆଡ଼ୁ ଯେତିକି ଜିନିଷ ହେଇପାରିବ, ପିଲା ଲୋକମାନେ ଆମ ସାର୍ ମାନେ କରିଛନ୍ତି। ଆଉ ଏବେ ଯେଉଁ ଏକ୍ଜାମଟା ଆମର ଅନଲାଇନ୍ ମୋଡ଼୍ରେ ହେବାର, ସରି, ଅଫଲାଇନ୍ ମୋଡ଼୍ରେ ହେବାର ଥିଲା, ସେଇଟା ଅନଲାଇନ୍ ମୋଡ଼୍ କରିଦିଆଯାଇଛି। ଆଉ ପ୍ରାକ୍ଟିକାଲ ଏକ୍ଜାମ୍ କିନ୍ତୁ ଆମେ ଟ୍ରାଏ କରୁଛୁ କି ଯେମିତି ପିଲାମାନେ ଶିଖନ୍ତୁ, ପେସେଣ୍ଟ ସଂସ୍ପର୍ଶରେ ଆସନ୍ତୁ, ସେଇଟା ଆମେ ଟ୍ରାଏ କରିବୁ ପ୍ରିକସନ୍ ନେଇକରି ଆମେ ଯେମିତି ଅଫଲାଇନ୍ ମୋଡ଼୍ରେ କରିବୁ।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସଞ୍ଜୟ, ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ଅଧୀକ୍ଷକମାନେ ରହିଛନ୍ତି ସେମାନେ ଏନେଇକି କିଭଳି ଭାବରେ କ୍ୟାମ୍ପସରେ କ'ଣ ଗାଇଡଲାଇନ୍ ଫଲୋ କରାଯିବ ବା କ'ଣ ଆଗକୁ ନିଷ୍ପତ୍ତି ନିଆଯିବ ସେ ସମ୍ପର୍କରେ ବୈଠକ ବସିଥିଲା। ତ ବୈଠକ ବର୍ତ୍ତମାନ କେତେ ବାଟରେ ପହଞ୍ଚିଲା ଏବଂ କେତେ ଛାତ୍ରଛାତ୍ରୀ ଏକ୍ଜାକ୍ଟଲି ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, କିଛି ଫିଗର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି କି ଆପଣଙ୍କ ପାଖରେ ଏକ୍ଜାକ୍ଟ ଫିଗର?
ଦେଖନ୍ତୁ, ଭୀମସାର ଏକାଥରେ ଏତେ ସଂଖ୍ୟକ ଡାକ୍ତରୀ ଛାତ୍ରଛାତ୍ରୀ ସଂକ୍ରମିତ ହେବା ଇଏ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। କାରଣ ଏଇଥିପାଇଁ ଦୀର୍ଘ ମାସର ବ୍ୟବଧାନ ପରେ ୟା ପୂର୍ବରୁ ଭି ସୁଟ୍ର କ୍ରମାଗତ ବିଭିନ୍ନ ପ୍ରକାର ଅନେକ ଛାତ୍ରଛାତ୍ରୀ ସଂକ୍ରମିତ ହେଇଥିଲେ ଏବଂ ତାପରେ ସେମାନଙ୍କୁ ବନ୍ଦ କରିବା, କ୍ଲାସ୍ ବନ୍ଦ କରିବାକୁ ପଡ଼ୁଥିଲା। ତେବେ ବର୍ତ୍ତମାନ ଭୀମସାରରେ ଯେତେବେଳେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ, ପ୍ରଥମ ପର୍ଯ୍ୟାୟରେ କୁହାଯାଉଥିଲା, ପ୍ରାଥମିକ ଯାହା ସୂଚନା ମିଳୁଥିଲା ଯେ କେବଳ ପ୍ରଥମ ବର୍ଷର ଛାତ୍ରୀମାନେ 22ରୁ ଉର୍ଦ୍ଧ୍ୱ ଛାତ୍ରୀ ଆକ୍ରାନ୍ତ ହେଇଛନ୍ତି କୋଭିଡ଼, କିନ୍ତୁ ପରେ ଜଣାପଡ଼ିଲା କଥା ହେଲା, ଆମେ ଯେତେବେଳେ କଥା ହେଉଥିଲୁ ଡାକ୍ତର ଛାତ୍ରଛାତ୍ରୀମାନଙ୍କ ସହିତ ଯେ ତୃତୀୟ ଏବଂ ଚତୁର୍ଥ ବର୍ଷର ଛାତ୍ର ଏବଂ ଛାତ୍ରୀ ଉଭୟ ସେମାନେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି ଏବଂ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କୁ ବୁର୍ଲାରେ ଭୀମସାରେ ଯେଉଁ ସେକେଣ୍ଡ କୋଭିଡ଼ ହସ୍ପିଟାଲ ଅଛି, ସେକେଣ୍ଡ କୋଭିଡ଼ ହସ୍ପିଟାଲରେ ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ଏ ନେଇକି କିପରି ଏହା ଅଧିକ ନ ବ୍ୟାପିବ ସେ ନେଇକି ମଧ୍ୟ କର୍ତ୍ତୃପକ୍ଷ, ଭୀମସାର କର୍ତ୍ତୃପକ୍ଷ ତାଙ୍କ ଯେଉଁ ପରୀକ୍ଷା ସବୁ ଅଫଲାଇନ୍ ମୋଡ଼ ହେବାର ଥିଲା ସେ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ଅନ୍ୟପକ୍ଷରେ ତାର ସଂକ୍ରମଣ ବୃଦ୍ଧିକୁ ପ୍ରତିହତ କରିବା ପାଇଁ, ବନ୍ଦ କରିବା ପାଇଁ ସେ ନେଇକି ମଧ୍ୟ ପଦକ୍ଷେପ ନେଉଛନ୍ତି। ଏବଂ ଆଜି ଦିନ 11ଟା ବେଳୁ ଯେଉଁ ବୈଠକ ବସିଥିଲା ତାହା ତ ସରିନାହିଁ, କିନ୍ତୁ ଏ ସମ୍ପର୍କରେ ଭୀମସାର ନିର୍ଦ୍ଦେଶକ କହୁଥିଲେ ଯେ ଆମେ ଏ ସମ୍ପର୍କରେ ଆଲୋଚନା କରିବୁ, କ'ଣ କରାଯିବ ତାପରେ ଆମେ ପ୍ରତିକ୍ରିୟା ଦେବୁ। ତେବେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ କ'ଣ ବୈଠକରେ ନିର୍ଦ୍ଦେଶ ବାହାରିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରାଯିବ। ଯେହେତୁ ବର୍ତ୍ତମାନ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ହୁଏତ ପରବର୍ତ୍ତୀ ସମୟରେ କ୍ଲାସକୁ ବା ଇନଷ୍ଟିଚ୍ୟୁଟକୁ ହୁଏତ ବନ୍ଦ କରିବାକୁ ପଡ଼ିପାରେ ଯଦି ଏଇ ହାର ବଢ଼ିପାରେ।
ଓକେ, ଅଫଲାଇନରେ ହେବାକୁ ଥିବା ପରୀକ୍ଷାକୁ ବର୍ତ୍ତମାନ ତାର ବିକଳ୍ପ ରାସ୍ତା ବାହାର କରାଯାଇଛି, ଅନଲାଇନରେ ପରୀକ୍ଷା କରାଯିବ ଏବଂ କ'ଣ ନିଷ୍ପତ୍ତି ନିଆଯିବ, ଆଗକୁ କ୍ୟାମ୍ପସରେ କେଉଁଭଳିଆ କଟକଣା କରାଯିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକ ସରିବା ପରେ ନିଷ୍ପତ୍ତି ଆସିବା ପରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ କରୋନା ଏ ଚିତ୍ର ଭୀମସାରୁ ଆସୁଛି। ପୂର୍ବରୁ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ସ୍କୁଲ ଖୋଲିବାର କିଛି ଦିନ ବ୍ୟବଧାନରେ ଏଭଳି ଛାତ୍ରଛାତ୍ରୀମାନେ କରୋନା ପଜିଟିଭ ଚିହ୍ନଟ ହେବା ନିହାତି ଭାବରେ ଚିନ୍ତାର ବିଷୟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଡାକ୍ତର ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ।
କିଛି ଦିନ ବ୍ୟବଧାନରେ ସ୍କୁଲ ଖୋଲିଛି ଏବଂ ଧୀରେ ଧୀରେ ରାଜ୍ୟରେ ସ୍ୱାଭାବିକ ସ୍ଥିତି ଫେରିବା ପରେ ସରକାର ଏ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଏ ନିଷ୍ପତ୍ତି ଦ୍ୱାରା ଯେଉଁ ପିଲାମାନେ ସଂକ୍ରମିତ ବର୍ତ୍ତମାନ ହେଉଛନ୍ତି, ଏ ଚିନ୍ତା ବଢ଼ାଉଛି। ବର୍ତ୍ତମାନ ଆପଣଙ୍କ ହିସାବରେ କ'ଣ କାରଣ ଥାଇପାରେ ଏଭଳି ହଠାତ୍ ସଂକ୍ରମଣ ବଢ଼ିବା ପଛରେ?
ଦେଖନ୍ତୁ, ଏଟା ଗୋଟେ ଗଭୀର ଚିନ୍ତାର ବିଷୟ। ମୁଁ କହିବି, ଆମର ଯଦି ଓଡ଼ିଶା ସଂଖ୍ୟା ଦେଖିବେ, ବର୍ତ୍ତମାନ ବିଲକୁଲ ଏଟା କମି ନାହିଁ, କେବେ ବେସ୍ ଲାଇନକୁ ଆସିନି। ଯଦି ଗତ ମାସର ଦେଖିବେ, 200ରୁ 300 ପର୍ଯ୍ୟନ୍ତ ସବୁଦିନ ଆମ ଆଭରେଜରେ କେସ୍ ବର୍ତ୍ତମାନ ରହିଛି। ଆମେ ତାକୁ କହୁଛୁ ଠିକ ଟେଲ୍। କଣ ପାଇଁ ରହିଛି? ଏଟା ହଉଛି ବର୍ତ୍ତମାନ ଡେଲ୍ଟା ଭାଇରସ ଲାଗି। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଜିନିଷ ବର୍ତ୍ତମାନ କହିଲେ, ଗୋଟେ ସୁନ୍ଦରଗଡ଼ ଆଉ ଗୋଟେ କହିଲେ ଆପଣଙ୍କର ଏଇ ଯୋଉ ଭୀମସାର ମେଡିକାଲ କଲେଜ। ଏ ଦିଟାରେ କେମିତି କାହିଁକି ହେଲା? ବର୍ତ୍ତମାନ ଆମର ଦେଖନ୍ତୁ, ପୃଥିବୀରେ ବହୁତ ପ୍ରକାର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ବିଏମଜେ ଓପନ, ଯୋଉଟା ଗୋଟେ ପ୍ରେଷ୍ଟିଜିୟସ ଜର୍ନାଲ, ସେଥିରେ ଆମର ଗୋଟେ 29ଟା ଦେଶରୁ 29,000 ଲୋକଙ୍କୁ ନେଇକି ଦେଖାହେଲା ଯେ କାହିଁକି କରୋନାଟା ବର୍ତ୍ତମାନ ରହୁଛି, କାହିଁକି ଆହୁରି ହଉଛି। ତ ସେଥିରେ ଦେଖାହେଲା ତିନୋଟି କାରଣ। ପ୍ରଥମେ ହେଲା ଯେ number of non household contact, ବାହାରକୁ ଯୋଉ ଯାଉଛନ୍ତି, କେତେ ଜଣଙ୍କୁ ଜଣେ ମିଟ୍ କରୁଛି, ଯେତେ ଅଧିକା ହବ ସେତେ ଚାନ୍ସ। ସେକେଣ୍ଡ ହେଲା ସୋସିଆଲ ଗ୍ୟାଦରିଂ, ତାମାନେ 10 ଜଣରୁ ଯଦି ଅଧିକା, ସେମାନେ ଡେଫିନେସନ ଦେଇଛନ୍ତି 10 ଜଣରୁ ଅଧିକା। ଏଣ୍ଡ ଥାର୍ଡ ଜିନିଷ ହେଲା ରେଷ୍ଟୁରାଣ୍ଟ। ତା ଛଡା ଏ ମାସ୍କିଂ, ଡିଷ୍ଟାନ୍ସ, ଏସବୁ ସବୁ ଜିନିଷ ଅଛି, କିନ୍ତୁ ପ୍ରଥମ ତିନିଟା ଜିନିଷ ଆମେ ଯଦି ଏଇଠି ତାକୁ ନେଇକି ଏକ୍ସଟ୍ରାପୋଲେଟ କରିବା, ସ୍କୁଲ ଗୁଡିକ ଖୋଲି ଦିଆହେଲା, ଆମର ସୋସିଆଲ ଗ୍ୟାଦରିଂ ହେଲା, ବର୍ତ୍ତମାନ ଡେଲ୍ଟା ଭାଇରସ ଯୋଉଟା କି ହୁ ହୁ ବଢି ଚାଲିବ ଏବଂ ପିଲାମାନଙ୍କ ଦେହରେ ବୃଦ୍ଧମାନଙ୍କ ଅପେକ୍ଷା ପିଲାମାନଙ୍କ ଦେହରେ ସଂକ୍ରମଣ ଶକ୍ତି ଅଧିକା। The younger the person, the more transmissibility. So ସେଟା ରହୁଛି। ବର୍ତ୍ତମାନ ଦେଖନ୍ତୁ, ସ୍କୁଲରେ ଆପଣ କହିଲେ ଯେ ସ୍କୁଲରେ, ହଷ୍ଟେଲରେ ବର୍ତ୍ତମାନ ହେଇଛି, it is only tip of the iceberg. ବର୍ତ୍ତମାନ ପରୀକ୍ଷା ଏକଦମ କମି ଯାଇଛି, ପିଲାମାନଙ୍କର କରାହଉନି। ଏବେ ସ୍କୁଲ ଖୋଲିଛି, ବର୍ତ୍ତମାନ କଡାକଡି ଭାବରେ ତାକୁ ସମସ୍ତଙ୍କର ପରୀକ୍ଷା କରିବାକୁ ହବ। ସେମିତି ମେଡିକାଲରେ ମଧ୍ୟ, ଯଦିଓ ଯୋଉମାନେ ମେଡିକାଲରେ ବର୍ତ୍ତମାନ ପାଠ ପଢୁଛନ୍ତି ସମସ୍ତେ 18 ବର୍ଷରୁ ଅଧିକା, କିନ୍ତୁ ସେମାନେ ବି ବୋଧ ହୁଏ, ମୁଁ ତ ଜାଣିନି ଏପର୍ଯ୍ୟନ୍ତ ଡିଟେଲ, ନିଶ୍ଚିତ କରିକି ସେକେଣ୍ଡ ଡୋଜ ପାଇସାରିଥିବେ ନିଶ୍ଚିତ ମେଡିକାଲ ଷ୍ଟୁଡେଣ୍ଟ ମାନେ। ତାଙ୍କ ଦେହରେ କାହିଁକି ଦେଖାଦେଲା ବର୍ତ୍ତମାନ? ସେଇ କାରଣ ଦେଖନ୍ତୁ, ଆମର ମେଡିକାଲରେ ବାରମ୍ବାର ମୁଁ ପ୍ରିଭିୟସ ଇଏରେ କହି ଆସିଛି ଯେ ଆମେ ସବୁ ବର୍ତ୍ତମାନ ମେଡିକାଲ ପିଲାମାନେ ଯାହା ବା ଯୋଉମାନେ ଫ୍ରଣ୍ଟ ଲାଇନ ୱାର୍କର, ସେମାନେ ସବୁ ଜାନୁଆରୀ ଫେବୃଆରୀରେ ବର୍ତ୍ତମାନ ନେଇଛନ୍ତି ଇଞ୍ଜେକ୍ସନ। ଯୋଉ ଇଞ୍ଜେକ୍ସନ ନଉଛନ୍ତି, ସେଥିରେ ଯଦି ଆଣ୍ଟିବଡି ଫର୍ମେସନ ହେଲା, 100 ଜଣରୁ 15 ଜଣ 30 ଜଣଙ୍କର ଆଣ୍ଟିବଡି ଫର୍ମେସନ ହଉନି, ତାମାନେ ଇମ୍ୟୁନିଟି ଆସୁନି। ଆଉ ବାକି ଯୋଉମାନଙ୍କର ହେଲା, ଆମର ଗବେଷଣାରୁ ବର୍ତ୍ତମାନ ଜଣା ପଡିଛି, ଆଇସିଏମଆର ଷ୍ଟଡିରୁ, ବାହାରର କଣ୍ଟ୍ରିର ଷ୍ଟଡିରୁ, ଯେ ବର୍ତ୍ତମାନ 2 ମାସରୁ 4 ମାସ ଭିତରେ ଆମର ଆଣ୍ଟିବଡି କମି ଯାଉଛି। ଆଉ ଯୋଉମାନଙ୍କ ଦେହରେ ଆଣ୍ଟିବଡି ହେଇ କମି ଯାଇଛି, ଆମେ ଜାଣିନୁ ସେମାନଙ୍କର ସେଲୁଲାର ଇମ୍ୟୁନିଟି ଅଛି କି ନାହିଁ। ଆଉ ଯୋଉମାନଙ୍କର
ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ରଖୁଛନ୍ତି ଏଠି। ଆଉ ଗୋଟେ ଆନ୍ସର, ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସ୍ଥିତିରେ କ'ଣ କରିବାର ଆବଶ୍ୟକତା ରହିଛି ଏବଂ କ'ଣ ପ୍ରିକସନ ମେଜର ନେବାର ଆବଶ୍ୟକତା ରହିଛି? ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି।
ହଁ, ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ କରିବାକୁ ହବ, ଏଇ ଯୋଉ ସ୍କୁଲ ଗୁଡିକ ବର୍ତ୍ତମାନ ଖୋଲି ଦିଆ ହେଇଛି, ବୋଧ ହୁଏ ବର୍ତ୍ତମାନ ମୋ ମତରେ, ବର୍ତ୍ତମାନ ଯଦି ହୁ ହୁ ହେଇକି ବୋଧେ ବର୍ତ୍ତମାନ ବଢି ଚାଲିବ, ଆମେ ତାକୁ ବର୍ତ୍ତମାନ ସମ୍ଭାଳିବା କଷ୍ଟକର ହେଇପଡିବ। ବର୍ତ୍ତମାନ ସ୍କୁଲ ଗୁଡିକ ବର୍ତ୍ତମାନ ବନ୍ଦ କରିବାକୁ ପଡିବ ବର୍ତ୍ତମାନ ପାଇଁ। ଆଉ ପର୍ଟିକୁଲାରଲି ଯୋଉ ଯୋଉ ଜାଗାରେ ବେଶୀ ହଉଛି, ସେଠି ସ୍ପେଶାଲାଇଜଡ ବା ମାଇକ୍ରୋ କଣ୍ଟେନମେଣ୍ଟ କରିକି ସେ ଜାଗା ଗୁଡାକ ବର୍ତ୍ତମାନ ବନ୍ଦ କରିବାକୁ ପଡିବ।